ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ତିନି ଦଳ, ତ୍ରିମୁଖ ଲଢ଼େଇ ଚାଲିଛି ଏବଂ କୁହାଯାଇପାରେ ଯେହେତୁ ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁଠୁ ଚର୍ଚ୍ଚିତ ଲୋକସଭା ମଣ୍ଡଳୀ ହେଉଛି ପୁରୀ ଲୋକସଭା ମଣ୍ଡଳୀ ଏବଂ କିଭଳି ରହିଛି, ମୋ ସହିତ ଅଛନ୍ତି ବିଜେଡ଼ିର ସାଂସଦ ପିନାକ ମିଶ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଅନେକ ସ୍ୱାଗତ କରୁଛୁ। ଏବଂ କୁହାଯାଏ ଗୋଟେ ଦିଲ୍ଲୀରୁ ପଲ୍ଲୀ ଯାଏଁ ଚର୍ଚ୍ଚିତ ଲୋକସଭା କୁହାଯାଏ, ଆପଣ ସେଥିରେ ଯେହେତୁ ପୁରୁଣା ମୁହଁ ରହିଛନ୍ତି, ଆଉ ଗୋଟେ ଗଣମାଧ୍ୟମ ଚର୍ଚ୍ଚିତ ସମ୍ବିତ ପାତ୍ର ରହିଛନ୍ତି ଏବଂ ଅନ୍ୟ ଜଣେ ରହିଛନ୍ତି ଯେଉଁ କଂଗ୍ରେସର ସତ୍ୟ ନାୟକ ରହିଛନ୍ତି ଏବଂ ଗୋଟେ କଡ଼ା ଟକ୍କର ହେବ କୁହାଯାଏ ଚଳିତ ବର୍ଷ। ଏବଂ କିଭଳି ଭାବରେ ଦେଖୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି ଆପଣ, କିଭଳି ଭାବରେ ଲୋକଙ୍କୁ କିଭଳି ମୋଟିଭେଟ୍?
ନିର୍ବାଚନ କଡ଼ା ଟକ୍କର, କେଉଁ ନିର୍ବାଚନ କେବେ ସହଜ ନୁହଁ। ତାପରେ ଲୋକମାନଙ୍କ ଉପରେ, ତାଙ୍କର ୱିଜଡମ୍ ଉପରେ, ତାଙ୍କର ଜ୍ଞାନ ଉପରେ। ତେଣୁ କଡ଼ା ଟକ୍କର ତ ନିଶ୍ଚିତ ହେବ। କଡ଼ା ଟକ୍କର ସବୁବେଳେ ହୁଏ, କଡ଼ା ଟକ୍କର ନିଶ୍ଚିତ ହୁଏ ଏବଂ ଆମେ କଡ଼ା ଟକ୍କର ପାଇଁ ପୁରାପୁରି ଭାବରେ ତୟାର ଅଛୁ, ରେଡ଼ି ଅଛୁ। ବିଜୁ ଜନତା ଦଳର ପୁରୀ ନିର୍ବାଚନ ମଣ୍ଡଳୀ ଅଭେଦ୍ୟ ଦୁର୍ଗ। 7ରୁ 7 ନିର୍ବାଚନ ମଣ୍ଡଳୀରେ ଆମେ 80,000ରୁ ଉର୍ଦ୍ଧ୍ୱ ଭୋଟ ପାଇବୁ। ତେଣୁ ମୁଁ ଆଶା କରୁଛି ଆମେ ହାରାହାରି 6 ଲକ୍ଷ ଭୋଟ ଏଇ 7ଟା ନିର୍ବାଚନ ମଣ୍ଡଳୀରୁ ପାଇବୁ। ତେଣୁ ଯିଏ ଆମ ବିରୁଦ୍ଧରେ ଲଢ଼ିବାକୁ ଚାହୁଁଛନ୍ତି, ସେମାନେ 6 ଲକ୍ଷ ଭୋଟ ଦେଖିବାକୁ ପଡ଼ିବ ସିଏ କେମିତି ପାଇବେ। ଇଏ ହେଲା
ମୁଦ୍ଦା ଆପଣଙ୍କର କ'ଣ ରହିବ?
ମୁଦ୍ଦା ତ ହେଲା ନବୀନ ବାବୁଙ୍କର। ନବୀନ ବାବୁ କହିଛନ୍ତି ସିଏ ଓଡ଼ିଶାରୁ 21ରୁ 21 ସାଂସଦ ଚାହୁଁଛନ୍ତି, ତାକି କେନ୍ଦ୍ର ସରକାର ଉପରେ ଚାପ ପଡ଼ିପାରିବ। ଗତଥର ଲୋକ ତାଙ୍କୁ 20 ଜଣ ସାଂସଦ ଦେଇଥିଲେ। ଆମେ ଅନେକ ଚାପ ପକାଇଛୁ, କିନ୍ତୁ ଦୁଇ ତିନିଟି ଇସ୍ୟୁ ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ଏବେ ବି ଅନରିଜଲ୍ଭ ଅଛି। ବିଶେଷ ରାଜ୍ୟର ମାନ୍ୟତା ଯେଉଁଟା ବିଜେପି ଏବେ ଛାଡ଼ି ଦେଇଛି ଏ ନିର୍ବାଚନରେ, ଯେଉଁଟା 2014 ନିର୍ବାଚନରେ ପ୍ରଥମ ତାଙ୍କର ଇସ୍ୟୁ ଥିଲା ଯେ ଆମେ ଲଢ଼ିକିରି ହାସଲ କରିବୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ଏବେ ଭୁଲିଗଲେ ଆରାମରେ। ଏ ନିର୍ବାଚନରେ ତାଙ୍କର ମ୍ୟାନିଫେଷ୍ଟୋ ହିଁ ନାହିଁ ସେ କଥା। ମୁଁ ତ ଭାବୁଛି ଲୋକମାନଙ୍କ ଭିତରେ ଯାହା ମୁଁ ଦେଖୁଛି ଉନ୍ମାଦ, ସେମାନେ ଚାହୁଁଛନ୍ତି ନବୀନ ବାବୁଙ୍କୁ ଶଙ୍ଖରେ ଉପରେ ତଳେ ଦୁଇଟାଯାକ ଭୋଟ ଦେଇକରି MP MLA ଉଭୟଙ୍କୁ ଜିତେଇବେ। ମୁଁ ଯାହା ଦେଖୁଛି ମିନିମମ୍ 120, ଯେଉଁ ଆମେ ଲାଷ୍ଟ ଟାଇମ୍ ଥିଲା 120 ଆଖପାଖ ଏଥର ବି ଆସିବ। 20 ଲାଷ୍ଟ ଟାଇମ୍ ପାର୍ଲାମେଣ୍ଟରେ ଥିଲା, ଦୁଇ ତିନିଟା କମ୍ ହେଇକରି ଆସିପାରେ, କିନ୍ତୁ ବହୁ ନମ୍ବରରେ ଲୋକ ଭୋଟ ଦେବେ ନବୀନ ବାବୁଙ୍କୁ ଆଉ ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ବିପୁଳ ସଂଖ୍ୟାରେ ଆମମାନଙ୍କୁ MP କରିକି ପଠାଇବେ।
ଗତକାଲି ଅମିତ ଶାହଙ୍କ ରୋଡ୍ ଶୋ ଥିଲା, ତ ପ୍ରଭାବ ପଡ଼ିବ ବିଜେଡି ଉପରେ?
ବହୁତ ପୁଅର ରୋଡ୍ ଶୋ ଥିଲା, ବହୁତ ପୁଅର ରୋଡ୍ ଶୋ। ସେ ତ ଅଧାରେ ଉଠିକି ଓହ୍ଲେଇକି ଚାଲିଗଲେ। ସେ ବହୁତ କ୍ଷୁବ୍ଧ ଥିଲେ ମୁଁ ଶୁଣିଲି। ବଡ଼ ଦାଣ୍ଡ ଉପରେ ଗୋଟେ ରୋଡ୍ ଶୋ କରିବା, ବଡ଼ ଦାଣ୍ଡ ଉପରେ ତ ମହାପ୍ରଭୁଙ୍କୁ ଦେଖିବା ପାଇଁ 10,000 15,000 ଲୋକ ଯେମିତି ହେଲେ ଥାଆନ୍ତି। ଏଠି ଗୋଟେ ରୋଡ୍ ଶୋ କରିବା, ଗୋଟେ ବାହାସ୍ଫୋଟ ମାରିବା। ଏଠି କ'ଣ ରୋଡ୍ ଶୋ ହୁଏ? ଆମେ ସମସ୍ତେ ଜାଣୁ ଯେ ଏଠି 2000 ଲୋକ ହେଲେ 20,000 ଲୋକ ଦିଶିବେ। ଏବଂ ଅମିତ ଶାହ କ୍ଲିଅରଲି କାଲି ବୁଝିପାରିଲେ ଯେ ୟାଙ୍କର ଅର୍ଗାନାଇଜେସନ୍ କିଛି ନାହିଁ ଏଠି ପୁରୀ ସହରରେ, ଯେଉଁ କି ପୁରୀ ନିର୍ବାଚନ ମଣ୍ଡଳୀ ଯେଉଁ ଆସେମ୍ବଲି ସେଗମେଣ୍ଟରେ ଯିଏ ତାଙ୍କର 232 ବୁଥ୍ ଲିଷ୍ଟ ତିଆରି କରିଥିଲେ, 235 ବୁଥ୍ ଅଛି, ତା ଦେହରୁ 232 ବୁଥ୍ ଲିଷ୍ଟ ଯାହା ଯିଏ ତିଆରି କରିଥିଲେ ନିଜ ହାତରେ, ଯିଏ ସବୁ ବୁଥ୍ ୱାର୍କର ତାଙ୍କର କୃଷ୍ଣ ପଣ୍ଡା, ଜଣେ ବହୁତ ସଚ୍ଚୋଟ ନେତା ଓଡ଼ିଶାର ଏବଂ ବିଜେପିର, ତାଙ୍କୁ ପଇସା ଦେଇକରି କିଛି ଉପର ନେତା ଟିକଟ ଦେଲେନି। ଏବେ ଟିକଟ କାହାକୁ ଦେଲେ ଯାହା ଯୋଗୁରୁ ପୁରୀର ଅନେକ ସମସ୍ୟା ହେଇଛି ବିଗତ 5 ବର୍ଷରେ? ଜୟନ୍ତ ଷଡ଼ଙ୍ଗୀ ଆମ ଦଳରୁ ନେଇକି ତାଙ୍କୁ ଟିକଟ ଦେଲେ ଏବଂ ୟାଙ୍କ ଟିକଟ କଟିଲା ପରେ ଏବେ ବିଜୁ ଜନତା ଦଳ ପାଖରେ ବିଜେପିର 232ର ବୁଥ୍ ଲିଷ୍ଟ ଅଛି। ତେଣୁ ସିଏ କେଉଁଠି ଇଲେକ୍ସନ୍ ଲଢ଼ିବେ ମୁଁ ବୁଝିପାରୁନି।
ନିଶ୍ଚିତ ଭାବେ କହିବା ଯେ ଚଳିତ ଯେତେ ନିର୍ବାଚନ ଜିତନ୍ତି ତାହେଲେ ହ୍ୟାଟ୍ରିକ୍ ହେବ। ପୁରୀବାସୀଙ୍କ ପାଇଁ ଗୋଟେ କ'ଣ ସ୍ୱତନ୍ତ୍ରତା ରହିବ, ପ୍ୟାକେଜ୍ ଗୋଟେ କ'ଣ ରହିବ?
ପୁରୀ ପାଇଁ ନବୀନ ବାବୁଙ୍କର ଅନେକ ଆଶା ଅଛି। ଆପଣ ଦେଖୁଛନ୍ତି ବ୍ୟୁଟିଫିକେସନ୍ ଡ୍ରାଇଭ୍ ପୁରୀ ମନ୍ଦିର ଆଖପାଖରେ ବହୁତ ଚାଲିଛି, କିନ୍ତୁ କିଛି ଲିମିଟେସନ୍ସ ବି ଅଛି ଏଠି। ଏଏସ୍ଆଇର ଲିମିଟେସନ୍ ଅଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲିମିଟେସନ୍ ଅଛି, ତାପରେ ଅନ୍ୟ ହେରିଟେଜ୍ ଲିମିଟେସନ୍ସ ଅଛି। ସବୁଠୁ ବଡ଼ ସମସ୍ୟା ଏଠି ଯେଉଁଟା ଅଛି ସେବାୟତମାନଙ୍କର ସମସ୍ୟା। ମୁଁ ଚାହୁଁଛି ସେ ସେବାୟତମାନଙ୍କ ସମସ୍ୟା ଯେଉଁଟା ସୁପ୍ରିମକୋର୍ଟରେ ଇସ୍ୟୁ ଚାଲିଛି, ମୁଁ ତାଙ୍କ ପାଇଁ ଆପିୟର କରୁଛି ସୁପ୍ରିମକୋର୍ଟରେ। ସେବାୟତମାନଙ୍କ ସମସ୍ୟାଟା ସର୍ବୋପରି, କାରଣ ତାଙ୍କ ବିନା ମନ୍ଦିର ପରିଚାଳନା ହେଇପାରିବନି, ମହାପ୍ରଭୁଙ୍କର ରୀତିନୀତିରେ ବହୁତ ବ୍ୟବଧାନ ସୃଷ୍ଟି ହେବ। ତେଣୁ ସେବାୟତମାନଙ୍କୁ, ତାଙ୍କ ପରିବାରକୁ ଆମେ ଯଦି ସୁଖ ଶାନ୍ତି ଖୁସି ନ ଦେବା, ତାହେଲେ ମହାପ୍ରଭୁ ଖୁସି ହେବେନି ମୋ ମତରେ। ତେଣୁ ସବୁଠୁ ସର୍ବପ୍ରଥମ ସେବାୟତ ଏବଂ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି ମିନିମମ୍ ଇନକନଭିନିଏନ୍ସ ହେଉ, ତାକୁ ଆମେ କରିବା ନମ୍ବର 1 ପ୍ରାୟୋରିଟି। ଏବଂ ମୁଁ ଗଣ୍ଠି ବାନ୍ଧି ଦେଇଛି ଯେ ସେବାୟତମାନଙ୍କ ଇସ୍ୟୁଟାକୁ ମୁଁ ନେକ୍ସଟ 6 ମାସ ଭିତରେ ଯଦି ମହାପ୍ରଭୁ ମୋତେ ଆଉ ଥରେ ଜୟଯୁକ୍ତ କରିକି ପଠାଇଲେ, ସେବାୟତ ଇସ୍ୟୁଟାକୁ ମୁଁ ଟୁ there satisfaction, ତାଙ୍କ ସାଟିସ୍ଫ୍ୟାକ୍ସନ୍କୁ ମନରେ ରଖିକିରି, ତାଙ୍କ ସାଟିସ୍ଫ୍ୟାକ୍ସନ୍କୁ ନଜରରେ ରଖିକିରି, ଯାହା ତାଙ୍କୁ ଲାଗିବ ଯେ ଆମକୁ ଜଷ୍ଟିସ୍ ମିଳିଲା, ମୁଁ ସେଇ ଇସ୍ୟୁଟାକୁ ଆଗେ ରିଜଲ୍ଭ କରିବି ସୁପ୍ରିମକୋର୍ଟରେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ। ଏବଂ ଦ୍ୱିତୀୟ କଥା, ଭକ୍ତମାନଙ୍କର ଦର୍ଶନରେ ଯାହା କିଛି ସମସ୍ୟା ଏବେ ଉତ୍ପନ୍ନ ହେଉଛି, ଯେହେତୁ ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ର ଅଛି, ସେ ଅର୍ଡ଼ରକୁ କେମିତି ଆମେ ମଡ଼ିଫାଏ କରିକିରି ଗୋଟେ ୱାର୍କେବଲ୍ ଅର୍ଡ଼ର କରିପାରିବା, ସିଏ ମୋର ଦ୍ୱିତୀୟ ଇସ୍ୟୁ ହେବ।
ନିଶ୍ଚିତ ଭାବେ ସାଂସଦ ପିନାକ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଚଳିତ ନିର୍ବାଚନ ଗୋଟେ ତ୍ରିମୁଖୀ ଲଢ଼େଇ ହେବ ଏବଂ ତାର ବାଜିବାତ ମାରିବ ବିଜେଡ଼ି, ବାଜିବାତ ମାରିବ ବୋଲି ଆଶା ରଖାଯାଉଛି ଏବଂ ବିଶେଷ ଭାବେ ନିର୍ବାଚନରେ ଫୋକସ୍ ରହିବ ସେବାୟତ, ଶ୍ରୀମନ୍ଦିରର ସୁଖ ଦୁଃଖ, ଯେ ଶ୍ରୀମନ୍ଦିର କିଭଳି ଭାବେ ବ୍ୟବସ୍ଥିତ ହେବ ତା ଉପରେ ଫୋକସ୍ ରହିବ ଏବଂ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ଏବଂ ଆଉଥରେ ଆଲୋଚନା କରିବା। ସାର୍, ଆଜି ଆପଣଙ୍କର ପ୍ରଚାର ମଇଦାନରେ କେଉଁ କେଉଁ ସ୍ଥାନ ରହିଛି ଏବଂ କିଭଳି ଭାବରେ ଆପଣ ଯେଉଁ ଭୋଟରଙ୍କ ପାଖକୁ ଯିବେ ଏବଂ କେଉଁ କେଉଁ ସ୍ଥାନ ରହିଛି?
ଡେଲାଙ୍ଗ ଯାଉଛି ବାବୁ। ଅଲରେଡ଼ି ଡେଲାଙ୍ଗରେ ମୋର ଲେଟ୍ ହେଇଗଲାଣି। 10ଟା ବେଳେ ପହଞ୍ଚିବାର ଥିଲା, ଏବେ 10:30 ପୂର୍ବରୁ ପହଞ୍ଚି ପାରିବିନି। ତେଣୁ ଆପଣମାନେ ଯଦି ଦୟା କରିବେ ମୋ ଉପରେ।
ନିଶ୍ଚିତ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ଯେଭଳି ଭାବରେ ଆମେ ଆଜି ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିଲେ, ସାଂସଦ ପିନାକ ମିଶ୍ର ଥିଲେ ଏବଂ ସେ ମଧ୍ୟ କହିବା କଥା ଯେହେତୁ ଚଳିତ ନିର୍ବାଚନରେ ଯେଭଳି ଭାବରେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ବିଶେଷ ଭାବେ ଫୋକସ୍ ରହିବ ଶ୍ରୀମନ୍ଦିର, ଫୋକସ୍ ରହିବ ଶ୍ରୀମନ୍ଦିର, କିଭଳି ବ୍ୟବସ୍ଥିତ ହେବ, ଶୃଙ୍ଖଳିତ ହେବ, ତାପରେ ଫୋକସ୍ ରହିବ। ତେବେ ଦେଖାଯାଉ କିଭଳି ଭାବରେ ଚଳିତ ନିର୍ବାଚନକୁ ଭୋଟରଙ୍କ ସହିତ ମିଶୁଛନ୍ତି ଏବଂ କିଭଳି ଭାବରେ ଭୋଟ ହାତନ୍ତି, ତାପରେ ସମସ୍ତଙ୍କ ନଜର ରହିବ।